ହ୍ୟାଲୋ, ସିଦ୍ଧାନ୍ତ ପୁରୋହିତ, ଜୁହାର ସମସ୍ତଙ୍କୁ। ଆଜିର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ମୁଁ ବାହାରିଛି ଆମର ଯେ ପ୍ରହଲ୍ଲାଦ୍ ହୋତା, ରଙ୍ଗିନ୍ କୀର୍ତ୍ତନର ଗୋଟେ ଗୁରୁ ଆନ୍, ଆମର ରିଲେଟିଭ୍ ବି ଆନ୍। ଆଉ ସେ ଆଜି ତାଙ୍କର ବାର, ସେ ଖରାପ ହେଇଗଲେ, ସ୍ୱର୍ଗପୁରକେ ଚାଲି ଯାଇଛନ୍। ବିଭିନ୍ନ ଗାହକ ବାହକ ମାନେ ଆଜି ଉପସ୍ଥିତ ରହିବେ। ଗଙ୍ଗାଶ୍ରାଦ୍ଧ, ତାଙ୍କର ପରିବାର ବି ଉପସ୍ଥିତ ରହିବେ। କିଛି କାର୍ଯ୍ୟକ୍ରମ ବି ଅଛି। ମୋତେ ଗୋଟେ ଦାୟିତ୍ୱ ଦିଆଯାଇଥିଲା, ଦେଖେଇ ନଜର ତାଙ୍କର ବ୍ୟାନରଟେ ବନେଇକି ନେବାର୍ ଲାଗି। ତ ବ୍ୟାନର ବି ରେଡ଼ି ହେଇଯାଇଛେ। ଆଉ ଯାଇକରି ମୁଁ କାଣା କରୁଛେଁ କାଣା ନାଇଁ ଫେର୍ ଦେଖାଉଛେ। ଆମେ ଯେନ୍ଟା ବାହାରିକି ରେଡ଼ି ହେଇଗଲୁନୁ ନାଇଁ କେଁ?
ହଁ।
ସିଆଡ଼େ ସୁନୀଲ ଦା ବି ହାଏ କରିନିଅ ଟିକେ, ଦେଖିପାରୁଛୁ। ଆର୍ ଆମର ସେ ଜଗ ମାଷ୍ଟର ଯିଏକି ବାଦଶାହା ଥିଲେ, ତାଙ୍କର
ଗୁରୁର ପୁଅ ଯିଏକି ସାନ ମଜା।
ବାବୁ। ଆଉ ଯାଉଛୁ, ଫେର୍ ଆଗକେ କାଣା କରୁଛୁ କାଣା ନାଇଁ ଦେଖାମୁ।
ଦେଖାମୁ।
ଆର୍ କାଣା ପଦେ କହିବ?
ନାଇଁ, ଠିକ୍ ଅଛି, ଠିକ୍ ଅଛି। ଆଜି ଆମେ ବାହାରି ଗଲୁନ, ଏଇଟା ଭେଡ଼େନ ଅଛୁ। ପୁରୋହିତ ଆଜ୍ଞା, ଆମର ସୁନୀଲ ମାମୁଁ, ବିଭୁ ଭାଇ, ଏଇଟା ହୋତା ଆଜ୍ଞାଙ୍କର ଶ୍ରାଦ୍ଧକେ ଆମେ ଯାଉଛୁ।
ଆଉ ଯେନ୍ଟାକି ଉତ୍ତମ ମହାକୁର, ତାଙ୍କର ଗୋଟେ ଫେମସ୍ ଥିଲା, ସେଟା ଟିକେ ଖାଲି ଝଲକଟେ ଦେଇନିଅ।
କେନ୍ଟା ହୋ?
ତେରେ ରେ ରେ।
ସେ ତେରେ ରେ ରେ, ଏଇଟା ସେ ତେରେ ରେ ରେ ଗାହାକ ବି ଆର୍ ବାହାକ ବି।
ହଁ।
ବାହାରଲୁ ନାଇଁ।
ଠିକ୍।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ।
ଏ କ୍ଷମା, ଏ କ୍ଷମା।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ,
ବର୍ତ୍ତମାନ ତାଙ୍କର ଜ୍ୟେଷ୍ଠ ପୁତ୍ର ତାଙ୍କର ଜୀବନୀ ସମ୍ପର୍କରେ କିଛି ଆଲୋକପାତ କରିବେ ଏହି ସଭାରେ, ଆଉ ସେ ଏବେ ପାଠ କରିବେ।
ତାଙ୍କର ଜନ୍ମ 7/2/1947 ଶୁକ୍ରବାର ଦିନରେ ମହୁଲେ ଗନ୍ତିଆ ବଂଶର।
ଆଜିର ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ହୋଇଥିବା ସମସ୍ତ ଭଦ୍ରବ୍ୟକ୍ତି, ହୋତା ଆଜ୍ଞାଙ୍କର ଆତ୍ମୀୟ ସ୍ୱଜନ ଏବଂ ତାଙ୍କର ଅବସରପ୍ରାପ୍ତ କର୍ମଚାରୀ ସଂଘ କର୍ମକର୍ତ୍ତା ତଥା ସଦସ୍ୟବୃନ୍ଦ ଏବଂ ତାଙ୍କର ଗ୍ରାମବାସୀ, ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ମୁଇଁ ସାଦର ନିମନ୍ତ୍ରଣ କରିକିରି ଆଜ୍ଞାଙ୍କୁ ମୋର ଭକ୍ତି ପୁଷ୍ପ ଅର୍ପଣ କରୁଛି। ନାମୀ ଦାୟ ପ୍ରହ୍ଲାଦ ହୋତା ସାରା ଓଡ଼ିଶାରେ ମହଲେ ବୋଲେ ଗୋଟେ ଗାଁ ଅଛି ଏବଂ ସେନ ଗୋଟେ ଗୁରୁ ଥିଲେ, ଯିଏକି ସାରା ଓଡ଼ିଶାରେ ଚହଲ ପକାଇଥିଲେ। ସେ ହେଉଛନ୍ ପ୍ରହ୍ଲାଦ ହୋତା। ମହଲେର ନାଁ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ କୋଣେ ଅଛେ ତାଙ୍କର ଲାଗି ଖାଲି। ତାଙ୍କର ପ୍ରତିଭା, ତାଙ୍କର ବ୍ୟକ୍ତିତ୍ୱ ତାଙ୍କୁ ଦେଖିଲେ ହିଁ ଅନୁଭବ କରି ହେଉଥିଲା। ସେ ନିରାମୟ ଜୀବନଯାପନ କରୁଥିଲେ, ସମସ୍ତଙ୍କୁ ନିଜର ବୋଲିକି ଅନୁଭବ କରୁଥିଲେ। ତାଙ୍କର ସେଇ ଗୁଣଟା ସମସ୍ତଙ୍କୁ ବାନ୍ଧି ରଖୁଥିଲା। ଏବଂ ତାଙ୍କର ଗୋଟେ କଥା ଥିଲା, ସେ ଯାହା ଗାଉଥିଲେ, ଯାହା କହୁଥିଲେ, ଯେଉଁମାନେ ତାହାକୁ ଦେଖିଛନ୍ ସେମାନେ ଅନୁଭବ କରିବେ, ତାଙ୍କର ପ୍ରତ୍ୟେକ କଥାରେ ଗୋଟେ ଆକ୍ଟିଂ ଥିଲା। ତାର ମାନେ ସେ କଥା କହିଲା ବେଲକେ ହାତଲି କହିବେ, କେମିତି କହିବେ ସେ କଥା, ଗୀତ ଗାଇଲା ବେଲକେ ପୁରା ଆକ୍ଟିଂ ତାଙ୍କର କହେ। ସେ ଆକ୍ଟିଂ କୀର୍ତ୍ତନ ଦୁନିଆରେ ଇହାଦେ ପ୍ରଚାର ପ୍ରସାର ଲାଭ କରିଛେ ଏବଂ କୀର୍ତ୍ତନ ଆଜ ଏତ୍କି ଆଗକେ ଯାଇଛେ। ଆମର ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ଯେତେବେଳେ ଗଠନ ହେଲା, ସେତ୍କି ବେଲେ ଆଜ୍ଞାଙ୍କୁ ଆମେ ପରିଷଦର ମୁଖ୍ୟ ପରାମର୍ଶଦାତା ହିସାବେ ଆମେ ନିଯୁକ୍ତି କଲୁ। ଆଜ୍ଞାଙ୍କୁ ସମସ୍ତେ ପସନ୍ଦ କଲେ। ହୋତା ଆଜ୍ଞାଙ୍କୁ ଆମେ ମୁଖ୍ୟ ପରାମର୍ଶଦାତା, ଯେନ୍ଟାକି ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାକେ ନେଇକରି ଯେନ୍ ଗଠନ ହେଇଛେ କୀର୍ତ୍ତନ ସଂକୀର୍ତ୍ତନ ପରିଷଦ, ଆଜ୍ଞା ସେ ଜାଗାରେ ତାଙ୍କର ଦେହାବସାନ ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ସେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ପରାମର୍ଶଦାତା ହିସାବେ କାର୍ଯ୍ୟ କରିଯାଇଛନ୍। ତାଙ୍କର କୀର୍ତ୍ତନ ଦୁନିଆର ଗୋଟେ କଥା ମନେ ପଡ଼୍ସି, ସେ ଗୋଟେ ଇନ ଯେତିକି ଅଛନ୍ ବୋଧେ ଆମର ଦାସ ବି ଇହାଦେ କହୁଥିଲା ଯେ ଆଜ୍ଞାଙ୍କର ତ ନାଚବାର ମୁଇଁ କେବେ ନାଇଁ ଦେଖି ବୋଲିକିରି। ଗୋଟେ ସୁନ୍ଦର ଗୀତରେ ପ୍ରଭାବିତ କରିଥିଲେ ସେ କୀର୍ତ୍ତନରେ ଗା ଯେ କଲାପି କରି କୃଷ୍ଣ ଗଲେ ମଥୁରା, କଲାପି କରି କୃଷ୍ଣ ଗଲେ ମଥୁରା ବୋଲିକରି ଗୋଟେ ଗୀତ ଗାନ୍ ସେ। ଆର୍ ଯେତେବେଳେ ତାଙ୍କର କୀର୍ତ୍ତନଟା ଦୁର୍ବଳ ସେ ଅନୁଭବ କରୁନ୍, ସେତ୍କି ବେଳକେ ସେ ଗୀତଟା ଗାନ୍ ଏବଂ ସେ ପୁରା ସମୟ ଦେଇଦେନ୍ ସଭାଟାକେ, ମାନେ ଉତ୍କ୍ଷିପ୍ତ କରିଦେନ୍ ସଭାକେ। ସେ ଗୀତଟା ସେ ଯେତେବେଳେ ଗାନ୍, କଲାପି କରି କୃଷ୍ଣ ଗଲେ ମଥୁରା, କଲାପି କରି କୃଷ୍ଣ ଗଲେ ମଥୁରା, ଭୁଲି ପାରିବିନି ଭୁଲି ପାରେ ନା, ଭୁଲି ପାରିବିନି ଭୁଲି ପାରେ ନା, କଲାପି କରେ କୃଷ୍ଣ ଗଲେ ମଥୁରା। ଏଇଟା ଯେ ଆକ୍ଟିଂ କରିକି ସେଇ ଗୀତଟା ଯେଲେ ଗାନ୍, ସଭାରେ ଯେତିକି ଲୋକ ବସିଥାନ୍ ଏବଂ ଅପର କୀର୍ତ୍ତନ ଦଳକେ ମଧ୍ୟ ସେ ଆକର୍ଷିତ କରି ପକାନ୍, ତାଙ୍କର ସେ ପ୍ରଭାବ ଟିକେ ଏତିକି ଥାଏ। ତୁହି ତ ବାବୁରେ ବଡ଼ ଭୟାଲୁ, ଛାଇକି ଦେଖିଲେ ଡରୁ ତୁ ଦୂରୁ। ଏଇଟା ତାଙ୍କର ପଦ ଗୁଡ଼ାକ। ତୁହି ତ ବାବୁରେ ସରଗ ଶଶୀ, ପଣତ କାନିରେ ଲୁଚୁ ତୁ ଆସି। ଏଡ଼େ ସୁନ୍ଦର ଲେଖା ଗୁଡ଼ାକ ତାଙ୍କର ବାତ୍ସଲ୍ୟ ପ୍ରେମକେ ନେଇକରି ସେ ଲେଖା ଲେଖୁଥିଲେ, ସେଟା ଆଜି ପ୍ରଭାବିତ କରିছে। ସେ ଆଜି ଆମକୁ ଛାଡ଼ି ଯାଇଛନ୍। କିନ୍ତୁ ଯେତିକି ଦିନ ରଙ୍ଗୀନ କୀର୍ତ୍ତନରେ ବୈଠକି ହଉଥିବା କିମ୍ବା କୀର୍ତ୍ତନ ଚାଲିଥିବା, ମୋର ଆଶା ଅଭିଳାଷ ଯେ ହୋତା ଆଜ୍ଞାଙ୍କର ନାଁ ସେତିକି ଦିନ ତ ଜଗତରେ ସେ ତାଙ୍କର ନାଁ ଅମର ହେଇକି ରହିବା, ଏଇଟା ମୋର ଶେଷ ଇଚ୍ଛା।
ଏତିକି କହିକରି ମୋର ଶ୍ରଦ୍ଧା ପୁଷ୍ପ ଅର୍ପଣ କରିକରି ମୁଇଁ ବିଦାୟ ନେଉଛି।
ଆଜି ଆମର୍ ପାଖେ ଉପସ୍ଥିତ ଅଛନ୍ ସୋନପୁର ଜିଲ୍ଲା ବ୍ଲକ ସଂଯୋଜକ, ଆମର୍ ଗାଁର ଝିଅ, ମୋର୍ ନାନୀ ସବିତା ପାଣିଗ୍ରାହୀଙ୍କୁ ମୁଇଁ ଅନୁରୋଧ କରମି, ହୋତା ଆଜ୍ଞାଙ୍କର ଉପରେ କିଛି କହିବେ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବେ।
ଆଜିକାର ସଭାସଦ ମଣ୍ଡଳୀ, ଆଜି ଆମର ଗୁରୁ ପ୍ରହ୍ଲାଦ ହୋତାଙ୍କର ଗଙ୍ଗା ଶ୍ରାଦ୍ଧ ଦିବସ। ଜୀବନ ଥିଲେ ତ ମୃତ୍ୟୁ ଅଛି, ଏହା ଚିରନ୍ତନ ସତ୍ୟ। ତେବେ ଏ ସଂସାରକୁ ଆସିଲେ ଯିବାର ଦିବସ ନିର୍ଦ୍ଧାରିତ ହେଇଥାଏ ଏବଂ ସ୍ୱର୍ଗତ ପ୍ରହ୍ଲାଦ ହୋତାଙ୍କର ବି ସେଇ ସତ୍ୟରେ ସେ ତାଙ୍କର ଗତି ବଦଳାଇଛନ୍। ଗୋଟିଏ ନୂଆ ଜୀବନରେ ପଦାର୍ପଣ କରିବା ପାଇଁ ସେ।
ଶ୍ରୀବତ୍ସ କାଣା ହୋ? ମଦ ପାନି ନୁହେଁ ସେ ତ?
ଥଣ୍ଡା ସ୍ପ୍ରାଇଟ୍ ପିଉଛନ୍।
ହଁ।
ଯାହା ହଉ।
ଯ ଚିହ୍ନ। ବାବୁଜି ଅଛି କାହିଁ?